ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। ଥରେ ରିଚାର୍ଜ କରନ୍ତୁ, ବର୍ଷ ସାରା କଥା ହୁଅନ୍ତୁ। 365 ଦିନ ରହିବନି ରିଚାର୍ଜ ଟେନସନ୍। ଜିଓ ତାର ଗ୍ରାହକଙ୍କ ପାଇଁ ଅନେକ ରିଚାର୍ଜ ପ୍ଲାନ୍ ନେଇ ଆସିଛି। ଜିଓ ସହ ବିଭିନ୍ନ ପ୍ରକାରର ଗ୍ରାହକ ଯୋଡ଼ି ହୋଇଛନ୍ତି। ତେବେ ସବୁ ପ୍ରକାରର ଗ୍ରାହକଙ୍କୁ ସୁହାଇବା ଭଳି ରିଚାର୍ଜ ପ୍ଲାନ୍ ପ୍ରଦାନ କରୁଛି ଜିଓ। ଯେତେବେଳେ ଏହି ପ୍ରିପେଡ୍ ପ୍ଲାନ୍ ବିଷୟରେ କଥା ଆସେ, ପ୍ରତ୍ୟେକ ଥର କେଉଁ ରିଚାର୍ଜ କରାଯିବା ଉଚିତ ସେ ନେଇ ଟେନସନରେ ରହିଥାନ୍ତି ସମସ୍ତେ। ଏହି କାରଣରୁ ଅନେକ ଲୋକ ଅଛନ୍ତି, ଯେଉଁମାନେ ଏକ ବର୍ଷର ବୈଧତା ସହିତ ଆସୁଥିବା ରିଚାର୍ଜ ପ୍ଲାନ୍ ଖୋଜନ୍ତି। ବର୍ତ୍ତମାନ ଟେଲିକମ୍ କମ୍ପାନୀଗୁଡ଼ିକ ଏହିପରି ଅନେକ ପ୍ଲାନ୍ ପ୍ରଦାନ କରନ୍ତି, ଯାହା ଏକ ବର୍ଷର ବୈଧତା ସହିତ ବା 365 ଦିନର ବୈଧତା ସହିତ ଆସିଥାଏ। ଏଥିରେ ବର୍ଷକୁ ଥରେ ରିଚାର୍ଜ କରିବାକୁ ପଡ଼ିଥାଏ। ଜିଓର ଏପରି କିଛି ପ୍ଲାନ୍ ରହିଛି, ଯାହା ଥରେ ରିଚାର୍ଜ କଲେ ବର୍ଷ ସାରା ଚାଲିବ। ଅଗ୍ରଣୀ ଟେଲିକମ୍ କମ୍ପାନୀ ଯାହା 2525ରୁ 2999 ଟଙ୍କା ପର୍ଯ୍ୟନ୍ତ ଦୁଇଟି ବାର୍ଷିକ ପ୍ଲାନ୍ ପ୍ରଦାନ କରୁଛି। ସର୍ବପ୍ରଥମେ 2999 ଟଙ୍କା ପ୍ଲାନ୍ ବିଷୟରେ ଆଲୋଚନା କରିବା ତ ଏହି ପ୍ଲାନ୍ରେ ଗ୍ରାହକମାନେ 365 ଦିନର ବୈଧତା ପାଇଥାନ୍ତି। ଏହି ଯୋଜନାରେ ଗ୍ରାହକଙ୍କୁ ପ୍ରତିଦିନ 2.5 ଜିବି ବା 2.5 ଜିବିର ଡାଟା ଦିଆଯାଏ। 365 ଦିନ ଅନୁଯାୟୀ ଏହି ଯୋଜନାରେ ମୋଟ 912 ଜିବି ଡାଟା ଦିଆଯାଉଛି। ଫୋନ୍ରେ ଅସୀମିତ ଭଏସ୍ କଲିଂ ସହିତ ଆସିଥାଏ। ଏହା ବ୍ୟତୀତ ପ୍ରତିଦିନ 100 ଏସ୍ଏମ୍ଏସ୍ର ଲାଭ ମଧ୍ୟ ଦିଆଯାଏ। ଏହି ବାର୍ଷିକ ପ୍ଲାନ୍ରେ ଗ୍ରାହକଙ୍କୁ ଜିଓ ଟିଭି, ଜିଓ ସିନେମା ଓ ଜିଓ ସିକ୍ୟୁରିଟି ଏବଂ ଜିଓ କ୍ଲାଉଡ୍ ଭଳି ସେବା ମଧ୍ୟ ମିଳିଥାଏ। ଜିଓର 2545 ଟଙ୍କା ପ୍ଲାନ୍। ଏହି ଯୋଜନାରେ ଗ୍ରାହକମାନେ 336 ଦିନର ବୈଧତା ପାଆନ୍ତି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ପ୍ରତିଦିନ 1.5 ଜିବି ଡାଟା ଦିଆଯାଏ। 336 ଦିନ ଅନୁଯାୟୀ ଏହି ପ୍ଲାନ୍ରେ ସମୁଦାୟ 506 ଜିବି ଡାଟା ଦିଆଯାଉଛି। ଫୋନ୍ରେ ଅସୀମିତ ଭଏସ୍ କଲିଂ ମଧ୍ୟ ପ୍ରଦାନ କରାଯାଉଛି। Bureau report, rising Odisha.